ନମସ୍କାର, welcome to Srijit Online Learning. ଆଜି ଆମେ class 6, NCERT class 6 ସାଇନ୍ସର chapter 1, component of food ପଢ଼ିବା। କମ୍ପୋନେଣ୍ଟ ଅଫ୍ ଫୁଡ଼୍ ପଢ଼ିବା ପୂର୍ବରୁ ଫାର୍ଷ୍ଟ ଜାଣିବା ଯେ what is food? ଏଇଟା ତୁମେ ପ୍ରିଭିୟସ୍ କ୍ଲାସ୍ରେ ବି ପଢ଼ିଥିବ, what is food? ତ ଫୁଡ଼୍ କ'ଣ? ତ anything we eat or drink to get energy and maintenance of our body is called food. ଫୁଡ଼୍ର ମାନେ ହେଉଛି କ'ଣ? ଆମେ ଫୁଡ଼୍ଟା କାହିଁକି ଖାଆନ୍ତି? ଆମେ ଫୁଡ଼୍ଟା ଖାଆନ୍ତି, ଆମକୁ ଏନର୍ଜି ଦରକାର ବଡ଼ିକୁ। ଆମେ ଯେଉଁ ଭେରିୟସ୍ ଫଙ୍କସନ୍ସ କରୁଛନ୍ତି, ମାନେ ଭେରିୟସ୍ କାମ କରୁଛନ୍ତି ସବୁ, ସକାଳୁ ଉଠିକି ଆମର ବିଭିନ୍ନ ପ୍ରକାର କାମ, ଦୌଡ଼ିବା, ସ୍କୁଲ ଯିବା ଇତ୍ୟାଦି ସବୁ ଯେଉଁ କାମ କରୁଛନ୍ତି, ତା ପାଇଁ ଆମକୁ ଫୁଡ଼୍ ଦରକାର। ଆମେ ସେଇଗୁଡ଼ା ପାଖରୁ, ଫୁଡ଼୍ରୁ ହିଁ ଏନର୍ଜି ମିଳିବ ଏବଂ ଆମେ ଆମ ବଡ଼ିକୁ ମେଣ୍ଟେନ୍ କରିପାରିବା। ତ ଆମେ ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଫୁଡ଼୍ ଆମେ ଡିଫରେଣ୍ଟ ଟାଇମ୍ସରେ ଖାଉ। ସକାଳେ ଯେଉଁ ପ୍ରକାରର ବ୍ରେକଫାଷ୍ଟ କରିଥାଉ, ଲଞ୍ଚରେ ନାହିଁ, ତାପରେ ରାତିରେ ବି ଆମେ ଡିଫରେଣ୍ଟରେ ଡିନର୍ କରନ୍ତି। ସେଇଭଳିଆ various type of food is eaten in different parts of India. Different parts of India ମାନେ ହେଉଛି ଆମେ ଆମର ଇଣ୍ଡିଆର ବିଭିନ୍ନ ପାର୍ଟରେ, ସାଉଥରେ ଯେମିତି ଫୁଡ଼୍ ଖିଆଯାଏ, ସାଉଥରେ ସାଧାରଣତଃ ଇଡ଼ଲି, ଦୋସା, ଆଉ ନର୍ଥରେ ଚପାତି, ଆଉ ଆମ ଓଡ଼ିଶାରେ ସେଇଭଳିଆ ଭାତ, ତରକାରୀ ଏସବୁ ଖିଆଯାଏ। ତ ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆରେ different types of different food ଖିଆଯାଏ। ଏଇ ଯେଉଁ ଫୁଡ଼୍ ଖିଆଯାଏ, ସେଟା ଆମକୁ କେଉଁଠୁ ମିଳେ? What is the source of this food? Where we get this food? The source of food is from plant and animals. Plant ଆଉ ଏନିମାଲ୍, ଏଇ ପ୍ଲାଣ୍ଟ ଆଉ ଏନିମାଲ୍ ଭିତରେ ଆମକୁ, ଆମ ଠାରୁ ଆମକୁ ମିଳେ ହେଉଛି ଆମର ଫୁଡ଼୍ ହେଲା କି। ସମ୍ ପ୍ଲାଣ୍ଟସ୍, ଆମେ ଯେଉଁ ଫ୍ରୁଟ୍, ଭେଜିଟେବୁଲ୍ସ ଇତ୍ୟାଦି ସବୁ ଖାଇଲେ, ସେଗୁଡ଼ା ଆମକୁ ଫୁଡ଼୍ ମିଳେ ଆମର କେଉଁଠୁ? ପ୍ଲାଣ୍ଟରୁ ମିଳେ। ହେଉଛି ଯେଉଁ ଭେଜିଟେବୁଲ୍ସ, ଫ୍ରୁଟ୍ସ ଏଗୁଡ଼ା ସବୁ ଖାଇଲେ ଆମକୁ ମିଳେ ହେଉଛି ଆମ ପ୍ଲାଣ୍ଟରୁ। ଆନିମାଲ୍ ପ୍ରଡ଼କ୍ଟ ତୁମେ ଜାଣିଛ, ଆନିମାଲ୍ ପ୍ରଡ଼କ୍ଟରେ ଆମେ ଆନିମାଲ୍ ଠାରୁ ବି ଆମେ ଖାଆନ୍ତି ହେଲା। ଆନିମାଲ୍ ଠାରୁ ବି ଆମେ ଫୁଡ଼୍ ଖାଆନ୍ତି, ଯେମିତିକି ଯେଉଁମାନେ ମିଟ୍, ଫିସ୍, ଏଗ୍ ଏଗୁଡ଼ା ସବୁ ଖାଉଛନ୍ତି, ସେମାନେ ସବୁ ଆନିମାଲ୍ ଠାରୁ ଆମର ଫୁଡ଼୍ ମିଳେ। ଏଇ ଯେଉଁ ଫୁଡ଼୍ ମିଳେ, ଏଗୁଡ଼ା ସବୁ, ଏଇସବୁ ଯେଉଁ ଫୁଡ଼୍ ମିଳେ, ଏସବୁ ଫୁଡ଼୍ ଆମକୁ କେଉଁଠୁ ମିଳେ? ସେଗୁଡ଼ା ତ ମିଳିଲା, ଆଉ କେତେ ଆମେ ବି ବୋଥ୍ ପ୍ଲାଣ୍ଟ ଆଉ ଆନିମାଲ୍କୁ ବି ଖାଇବା ଅଛନ୍ତି, ଯେମିତିକି ଆମକୁ ସେମାନେ ଓମନିଭରସ୍ ବୋଲି କୁହାଯାଏ। ସେଇଟା ବି ଜାଣିଛ ତୁମେ, ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିବ, ଯେଉଁମାନେ ବୋଥ୍ ପ୍ଲାଣ୍ଟ ଆଉ ଆନିମାଲ୍ ଖାଆନ୍ତି। ଆମେ ବି ଓମନିଭରସ୍, ତେଣୁ ଆମେ ବି ପ୍ଲାଣ୍ଟ ଆଉ ଆନିମାଲ୍ ବୋଥ୍ ବି ଖାଆନ୍ତି। ପ୍ଲାଣ୍ଟରେ ଆମେ ଭେଜିଟେବୁଲ୍ସ, ଫ୍ରୁଟ୍ ସବୁ ଖାଆନ୍ତି, ଆନିମାଲ୍ସ ବି ଖାଆନ୍ତି। Is food we eat usually made up of one or more ingredient. ତୁମ ବହିରେ ତୁମେ ଦେଖିବ ଯେ ଅଲରେଡ଼ି ଥିବ ଯେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ଯେମିତିକି ଭାତ କି ରାଇସ୍ ଆମେ ବନେଇଲା ବେଳେ ଗୋଟେ ଇନଗ୍ରିଡ଼ିଏଣ୍ଟ ଦରକାର, ଦୁଇଟା ଇନଗ୍ରିଡ଼ିଏଣ୍ଟ ଦରକାର, ଯେମିତିକି ରାଇସ୍ ଆଉ ୱାଟର୍। ଆଉ ଅଲଗା ଯେମିତି ତରକାରୀ ବନେଇଲା ବେଳେ ଭେଜିଟେବୁଲ୍ ସାଙ୍ଗରେ ସେମିତି ମସଲାସ୍ ଏଗୁଡ଼ା ସବୁ ପକେଇକି ଆମେ ତରକାରୀ କରୁଛନ୍ତି, ସେମାନେ କି ଭେଜିଟେବୁଲ୍ କରି କରୁଛନ୍ତି, ତ ସେଗୁଡ଼ା ପାଇଁ more than one ingredient or more ingredient, one than more ingredient ଆମକୁ ଦରକାର। ସୋ ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟ ରହିଲା, that contain some component. What is this component? Component ମାନେ କିଛି ସବଷ୍ଟାନ୍ସ, ଯେଉଁ ସବଷ୍ଟାନ୍ସଟା କି ରହିଲେ ସେଇଥିରେ ଆମର ଏଇ ଯେଉଁ ଏଇ ସବଷ୍ଟାନ୍ସ ରହି ଯେଉଁ ରହି ରହେ, ସେଇ ଯେଉଁଥିରୁ କି ଆମକୁ ଏଇ ଏନର୍ଜି ଆଉ ଆମକୁ ଏନର୍ଜି ମିଳେ ଆଉ ଆମର ବଡ଼ି ମେଣ୍ଟେନାନ୍ସ ହୁଏ। These are called components of food. These components of food is called nutrient. ଏମାନଙ୍କୁ କ'ଣ କୁହାଯାଏ? ନ୍ୟୁଟ୍ରିଏଣ୍ଟ କୁହାଯାଏ। ତ what is nutrient? This component, the component of food that are needed by our body for doing various functions. ଆମେ ଯେଉଁ ବିଭିନ୍ନ ପ୍ରକାରର ଫଙ୍କସନ୍ ଆମର ହେଉଛି ବଡ଼ିରେ, ମାନେ ଆମେ ଯେଉଁ ସକାଳୁ ବିଭିନ୍ନ ପ୍ରକାରର କାମ କରୁଛନ୍ତି ଆଉ ବିଭିନ୍ନ ପ୍ରକାରର ଇଣ୍ଟରନାଲି ବି ହେଉଛି, ଆମେ ଯେଉଁ ବ୍ରିଦିଂ କରୁଛନ୍ତି କିମ୍ବା ଆମ ଭିତରେ ଡାଇଜେସନ୍ ହେଉଛି, ହାର୍ଟବିଟ୍ ହେଉଛି, ଏଗୁଡ଼ା ସବୁ ବିଭିନ୍ନ ପ୍ରକାରର function doing by our body. ତ ଏଇ ବଡ଼ିରେ ଯେଉଁ ଫଙ୍କସନ୍ସ ହେଉଛି ଭେରିୟସ୍, ତ ତା ପାଇଁ ଆମକୁ ଯେଉଁ ଫୁଡ଼୍ ଭିତରେ ଥିବା କିଛି ସବଷ୍ଟାନ୍ସ ଅଛି, ଯେଉଁଥିପାଇଁ କି ଆମର ଏଇ ଯେଉଁ କମ୍ପୋନେଣ୍ଟ ଅଛି, ସେଇଗୁଡ଼ା ପାଇଁ ହିଁ ଆମର ଭେରିୟସ୍ ଫଙ୍କସନ୍ସ ହେଇପାରୁଛି। ତ this is called nutrients. ତ ସେଗୁଡ଼ାକୁ କୁହନ୍ତି ନ୍ୟୁଟ୍ରିଏଣ୍ଟସ୍। ତ the component of food that are needed by our body is called Nutrients for various function, doing various functions is called nutrients. ତ ଏଇ ଯେଉଁ କମ୍ପୋନେଣ୍ଟ ଗୁଡ଼ା କ'ଣ? ଏଇ କମ୍ପୋନେଣ୍ଟ ଗୁଡ଼ା କ'ଣ? କମ୍ପୋନେଣ୍ଟ ଗୁଡ଼ା ହେଉଛି ଆମର ବିଭିନ୍ନ ପ୍ରକାର, ମେନଲି ଆମର ସେଭେନ୍ ଟାଇପ୍ ଅଫ୍ କମ୍ପୋନେଣ୍ଟ ଆମ ବଡି ନିଡ୍ କରେ ଭେରିୟସ୍ ଫଙ୍କସନ୍ସ ପାଇଁ। That are carbohydrate, protein, lipid, vitamins, minerals, dietary fiber and water. ମାନେ ଏଇସବୁ carbohydrate, protein, fat, vitamins, mineral, ଏଗୁଡ଼ା ଗୋଟେ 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 କମ୍ପୋନେଣ୍ଟ ଅର୍ ଗୋଟେ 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 ନ୍ୟୁଟ୍ରିଏଣ୍ଟ, ଯେଉଁଟାକି ଆମ ବଡି ନିଡ୍ କରେ ଭେରିୟସ୍ ଫଙ୍କସନ୍ସ ପାଇଁ। ଆମେ ଗୋଟେ ଗୋଟେ କରିକି ଆସ୍ତେ ଆସ୍ତେ ସବୁ ପଢ଼ିବା ସେଗୁଡ଼ା ବିଷୟରେ। ତ ଏଇମାନଙ୍କ ଭିତରୁ ଏଇ ଯେଉଁ କାର୍ବୋହାଇଡ୍ରେଟ୍ ରହିଲା, କାର୍ବୋହାଇଡ୍ରେଟ୍ ଟୁ ଯେଉଁ କାର୍ବୋହାଇଡ୍ରେଟ୍ ରହିଲା, carbohydrate, proteins, fats, minerals, vitamins, ଏଗୁଡ଼ା ହେଉଛି ମେଜର କମ୍ପୋନେଣ୍ଟ। ମାନେ ଏଇଗୁଡ଼ା ହିଁ ମେନଲି ଆମ ବଡ଼ିକୁ ଦରକାର ଏନର୍ଜି ପାଇଁ ଆଉ ନ୍ୟୁଟ୍ରିଏଣ୍ଟ, ଏନର୍ଜି ଗେନ୍ କରିବା ପାଇଁ ଆଉ ବିଭିନ୍ନ ପ୍ରକାର ଫଙ୍କସନ୍ ହେବା ପାଇଁ। ଆଉ କିନ୍ତୁ ଏଇ ଯେଉଁ ଦୁଇଟା ରହିଲା, ଡାଇଟେରୀ ଫାଇବର ଆଣ୍ଡ ୱାଟର, ଏଇଟା ହେଉଛି କ'ଣ କରେ? ଏଇଟା ହେଉଛି ହେଲ୍ପ କରେ ଏଇ ଯେଉଁ କମ୍ପୋନେଣ୍ଟ ଅଫ୍ ଫୁଡ଼କୁ, ସେଗୁଡ଼ାକୁ ଡାଇଜେସନ୍ ହେବା ପାଇଁ ଆଉ ବଡ଼ିର ଏବଜର୍ପସନ୍, ସେ ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ା ଏବଜର୍ପସନ୍ ହେବା ପାଇଁ ଦରକାର। Among these components, carbohydrate, protein, fat, minerals and vitamins are called major component of food. ତ ମେଜର କମ୍ପୋନେଣ୍ଟ ଅଫ୍ ଫୁଡ଼୍ ଏଇଗୁଡ଼ା। ତାପରେ ଆମେ ଗୋଟେ ଗୋଟେ ପଢ଼ିବା। ଚାଲ ଏବେ ଯିବା ଆମେ କାର୍ବୋହାଇଡ୍ରେଟ୍। କେଉଁଥିରେ କେଉଁଟା ପଢ଼ିବା? କାର୍ବୋହାଇଡ୍ରେଟ୍। ତ କାର୍ବୋହାଇଡ୍ରେଟ୍ କ'ଣ? କାର୍ବୋହାଇଡ୍ରେଟ୍ ବିଷୟରେ ତୁମେ ବି ଆଗରୁ ପଢ଼ିଥିବ। ଆମ ବଡ଼ି କିଛି ଫଙ୍କସନ୍ ଯେଉଁ କରିବା ପାଇଁ କିଛି ଏନର୍ଜି ତାକୁ ଦରକାର ବିଭିନ୍ନ ପ୍ରକାରର। ତ ଏଇ ଏନର୍ଜି ଯେଉଁ କମ୍ପୋନେଣ୍ଟ ଆମ ବଡ଼ିକୁ ଦିଏ, ଆମ ବଡ଼ିକୁ ଯେଉଁ କମ୍ପୋନେଣ୍ଟ ଆମ ବଡ଼ିକୁ ଏନର୍ଜି ଦିଏ, the carbohydrate are energy giving food, ଯେଉଁଟାକି ଆମକୁ ଏନର୍ଜି, ଯେଉଁ କମ୍ପୋନେଣ୍ଟରୁ ଆମକୁ ସାଧାରଣତଃ ଏନର୍ଜି ମିଳେ, these are called carbohydrate. ତ ଆମେ ଓଡ଼ିଆରେ ସେଟାକୁ ପଢ଼ିଛନ୍ତି ଶ୍ୱେତସାର, ହେଲା। ତ ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଆମକୁ ଏନର୍ଜି, ତ carbohydrate are energy giving food. ତ କାର୍ବୋହାଇଡ୍ରେଟ୍ରେ କ'ଣ ଅଛି? କାର୍ବୋହାଇଡ୍ରେଟ୍ କନସିଷ୍ଟ ଅଫ୍, ଆମର କାର୍ବୋହାଇଡ୍ରେଟ୍ଟା କ'ଣରେ? କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ଏଇ ଯେଉଁ ତିନିଟା ଜିନିଷ ରହିଲା, ତିନିଟା ଆମର ଏଇ କମ୍ପୋନେଣ୍ଟ ଅଫ୍, ତୁମେ ଜାଣିଛ ଆମର ଆଟମୋସ୍ଫିୟରରେ କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି ଆଉ ଅକ୍ସିଜେନ୍ ଅଛି। ଏଇ ତିନିଟାକୁ ମିଶେଇକି ହୁଏ କାର୍ବୋହାଇଡ୍ରେଟ୍। ମେନଲି ସାଧାରଣତଃ ଆମେ କାର୍ବୋହାଇଡ୍ରେଟ୍ ଫୁଡ଼ଟା କେଉଁଠୁ ମିଳେ ଆମକୁ? ମେନଲି ଆମକୁ ମିଳେ ପ୍ଲାଣ୍ଟରୁ। କାରଣ ତୁମେ ଜାଣିଛ, କାର୍ବୋହାଇଡ୍ରେଟ୍ ପ୍ଲାଣ୍ଟ ଆମର ଫଟୋସିନ୍ଥେସିସ୍ରେ କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ମିଶେଇକି କାର୍ବୋହାଇଡ୍ରେଟ୍ ତିଆରି କରେ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ। ତ ଏଇ ଯେଉଁ କାର୍ବୋହାଇଡ୍ରେଟ୍ଟା ମେନଲି ଆମକୁ ପ୍ଲାଣ୍ଟରୁ ମିଳିଥାଏ। ଆଉ ଯେଉଁ ଆନିମାଲରୁ ଯେଉଁ ଅଳ୍ପ ଅଳ୍ପ ମିଳିଥାଏ, ସେଗୁଡ଼ା ହେଉଛି ଆନିମାଲ ଯେଉଁମାନେ ଖାଇଥାନ୍ତି ପ୍ଲାଣ୍ଟକୁ, ସେମାନଙ୍କ ଥ୍ରୁରେ ଆମକୁ କାର୍ବୋହାଇଡ୍ରେଟ୍ ମିଳେ। ତ ଆମକୁ କ'ଣ ହୁଏ, ତା ଫଙ୍କସନ୍ କ'ଣ, ସେ କ'ଣ ହୁଏ? It provides us energy, mainly instant energy. Instant energy ମାନେ ଆମକୁ ଦେଖ, ଆମେ ଯଦି ଖରାରେ କିମ୍ବା ବାହାରୁ ଦୌଡ଼ି ଦୌଡ଼ି ଆସିଥିବା କିମ୍ବା କୌଣସି କାମ ପରିଶ୍ରମ କରିଥିବା, ଆମକୁ ସାଧାରଣତଃ କ'ଣ କରନ୍ତି ଯେଉଁମାନେ ଖେଳାଳିମାନେ କ'ଣ କରନ୍ତି? ସାଧାରଣତଃ ସେମାନଙ୍କୁ ଗ୍ଲୁକୋଜ୍ ଦିଆଯାଏ କିମ୍ବା ସାଧାରଣତଃ ସେମାନେ ଯେତେବେଳେ ଇନଷ୍ଟାଣ୍ଟ ଏନର୍ଜି ବାଲା ଡ୍ରିଙ୍କ ପିଅନ୍ତି, ତୁମେ ଜାଣିଥିବ। ତ ସେଇଟାରେ କ'ଣ ଥାଏ? ମେନଲି ଥାଏ ହେଉଛି କାର୍ବୋହାଇଡ୍ରେଟ୍। ତ କାର୍ବୋହାଇଡ୍ରେଟ୍ ଆମକୁ ଯେତେବେଳେ ବହୁତ ଜୋର ଭୋକ ଲାଗୁଥାଏ, ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ଆସିକି ଯଦି ଆମେ ଗ୍ଲୁକୋଜ୍ ପିଇଦେଲେ କିମ୍ବା ଅଲଗା କୌଣସି ସାଙ୍ଗେ ସାଙ୍ଗେ ଖାଇବା ଖାଇଦେଲେ, ଭାତ କିମ୍ବା ରୁଟି, ତ ଆମକୁ ସାଧାରଣତଃ ଆମ ବଡ଼ିଟା ଏନର୍ଜେଟିକ୍ ଫିଲ୍ ହୁଏ। କାହିଁକି ନା ସେଥିରେ ସେଇ ଫୁଡ଼୍ରେ ହେଉଛି କାର୍ବୋହାଇଡ୍ରେଟ୍ ଅଛି ଆଉ କାର୍ବୋହାଇଡ୍ରେଟ୍ ଆମକୁ ଏନର୍ଜି, ମେନଲି ଇନଷ୍ଟାଣ୍ଟ ଏନର୍ଜି ଦିଏ। ତ କାର୍ବୋହାଇଡ୍ରେଟ୍ ଅଛି କେଉଁଥିରେ? What are the sources of carbohydrate? Sources of carbohydrate ହେଉଛି ମେନଲି ଆମକୁ, ମୁଁ କହିଲି, ମେନଲି ହେଉଛି ପ୍ଲାଣ୍ଟରେ। ପ୍ଲାଣ୍ଟରେ ରାଇସ୍, ପଟାଟୋ, ମେଜ୍, ମେଜ୍ ମାନେ ହେଉଛି ମକା, ହ୍ୱିଟ୍ ମାନେ ଗହମ, ଯେଉଁ ରୁଟି ଆମେ ଖାଉଛନ୍ତି, ଆଳୁ, ରାଇସ୍, ଆହୁରି ବିଭିନ୍ନ ପ୍ରକାରର ଅଛି, ଯେମିତିକି ଆମର ସୁଗାରୀ ଫ୍ରୁଟ୍ସ, ମାନେ ସାଙ୍ଗେ ସାଙ୍ଗେ ଯେମିତିକି ଫ୍ରୁଟ୍ ଜୁସ୍ ରହିଲା, ମେଲନ୍, ଏସବୁରୁ ଯେଉଁ ଥାଏ, ସେଗୁଡ଼ାରେ ଆମର କାର୍ବୋହାଇଡ୍ରେଟ୍ ଆମକୁ ମିଳେ। ସେଗୁଡ଼ା ହେଉଛି ସୋର୍ସେସ୍ ଅଫ୍ କାର୍ବୋହାଇଡ୍ରେଟ୍। ତ କାର୍ବୋହାଇଡ୍ରେଟ୍ ଯେଉଁ ପ୍ରେଜେଣ୍ଟ ଅଛି ଆମର ଫୁଡ଼୍ରେ, ସେଇଟା ମେନଲି ଆମର ଦୁଇଟା ଫର୍ମରେ ଥାଏ। ଗୋଟେ ହେଉଛି ସୁଗାର ଫର୍ମରେ ଆଉ ଗୋଟେ ହେଉଛି ଷ୍ଟାର୍ଚ ଫର୍ମରେ।
ଷ୍ଟାର୍ଚ ମାନେ ବି ଏଇ ଦୁଇଟା ହିଁ ହେଉଛି ଫର୍ମ ଅଫ୍ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ଆମର ଯେଉଁ ଫୁଡ଼ରେ ରହିଲା, ସେଟାରେ ସୁଗାର ଫର୍ମରେ ଥିବ ଆଉ ଷ୍ଟାର୍ଚ ଫର୍ମରେ ଥିବ, ହେଲା। ତୁମେ ଜାଣିଛ ଆଗରୁ ଯେ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ପ୍ଲାଣ୍ଟ ଆମର ଷ୍ଟାର୍ଚ ହେଉଛି ଷ୍ଟୋର୍ କରିକି ରଖେ ଆଉ ସୁଗାର ବି ଷ୍ଟୋର୍ କରିକି ରଖେ। ତ ମେନଲି ଆମକୁ କାର୍ବୋହାଇଡ୍ରେଟ୍ ସୁଗାର କିମ୍ବା ଷ୍ଟାର୍ଚ ରୂପରେ ମିଳିଥାଏ ଆମକୁ ଖାଇବାରେ। ତ this presence of starch ଆମେ କେମିତି ଜାଣିବା ଯେ the presence of starch in food can be identify iodine test. ଗୋଟେ ଟେଷ୍ଟ କିମ୍ବା ଗୋଟେ ଲ୍ୟାବ୍ରେ ଟେଷ୍ଟ କରାଯାଏ କିମ୍ବା ଆମେ ଘରେ ବି କରିପାରିବା, ସେଇଟା ଆୟୋଡ଼ିନ୍ ଟେଷ୍ଟ। ଆୟୋଡ଼ିନ୍ ଟେଷ୍ଟରେ ଆମେ ଜାଣିପାରିବା ଯେ ଆମ ଫୁଡ଼ରେ କାର୍ବୋହାଇଡ୍ରେଟ୍ ଅଛି ବୋଲି। ତ କାର୍ବୋହାଇଡ୍ରେଟ୍ ତୁମ ବହିରେ ବି ଅଛି, ଆୟୋଡ଼ିନ୍ ଟେଷ୍ଟ ଫର୍ କାର୍ବୋହାଇଡ୍ରେଟ୍ ୟା ଅର୍ ଷ୍ଟାର୍ଚ। ତ ଷ୍ଟାର୍ଚରେ କେମିତି ଆମେ ଜାଣିବା? ତ ଫାଷ୍ଟ ମନେ ରଖିବାକୁ ପଡ଼ିବ ଯେ ଆମେ କେମିତି ଆୟୋଡ଼ିନ୍ ସଲ୍ୟୁସନ୍ ତିଆରି କରିବା। ତ ଆୟୋଡ଼ିନ୍ ସଲ୍ୟୁସନ୍ ତିଆରି କରିବା ପାଇଁ ଗୋଟେ ଡାଇଲ୍ୟୁଟ୍ ସଲ୍ୟୁସନ୍ ନେବା ପାଇଁ ପଡ଼ିବ। ଡାଇଲ୍ୟୁଟ୍ କ'ଣ? ଆମେ ଗୋଟେ ପାଣିରେ ଅଳ୍ପ ପାଣି କିଛି ଗୋଟେ ଟେଷ୍ଟ ଟ୍ୟୁବ୍ରେ ହାଫ୍ ଫିଲ୍ଡ ଅଫ୍ ୱାଟର୍, ଗୋଟେ ଟେଷ୍ଟ ଟ୍ୟୁବ୍ କ'ଣ କରିବା, ଟେଷ୍ଟ ଟ୍ୟୁବ୍ରେ ହାଫ୍ ଫିଲ୍ଡ ୱାଟର୍ ନେବା। ସେ ୱାଟର୍ଟା ନେଇସାରିଲା ପରେ ସେଥିରେ few drops of iodine ଥାଏ, ଆସେ ମାର୍କେଟରେ, ମାନେ ତୁମକୁ ସାଇନ୍ସର କୌଣସି ସାଇଣ୍ଟିଫିକ୍ ସପ୍ରେ ମିଳିଯିବ। ସେଇଟା ଆୟୋଡ଼ିନ୍କୁ ଡ୍ରପ୍ ବାଇ ଡ୍ରପ୍ ଏଡ଼୍ କରିବ, ଫ୍ୟୁ ଡ୍ରପ୍, ଅଳ୍ପ 3-4 ଡ୍ରପ୍ ପକାଇଲା ପରେ ସେଟା ଯେଉଁ ସଲ୍ୟୁସନ୍ଟା ଆସିବ, ସେଇଟା ହେଉଛି ଆୟୋଡ଼ିନ୍ ସଲ୍ୟୁସନ୍। ସେ ଆୟୋଡ଼ିନ୍ ସଲ୍ୟୁସନ୍କୁ ଆମେ କ'ଣ କରିବା, ଗୋଟେ ଟେଷ୍ଟ ଟ୍ୟୁବ୍ରେ ଆମେ କ'ଣ କରିବା, ସ୍ମଲ୍ କ୍ୱାଣ୍ଟିଟି ଅଫ୍ ଫୁଡ଼୍, ମାନେ ଭାତ ହଉ କିମ୍ବା ଆଳୁ, ଯେଉଁ ସିଝା ଆଳୁ ହଉ, ସ୍ମାସ୍ କରିକି ସେଟାରେ କ'ଣ କରିବ ନା ନେଇ ନେବା। ଆମେ ନେଇ ସାରିଲା ପରେ ଏ ଯେଉଁ ଡାଇଲ୍ୟୁଟ୍ ସଲ୍ୟୁସନ୍ ଆମେ ଆୟୋଡ଼ିନ୍ରେ ତିଆରି କରିଥିଲେ, ସେଇଟାକୁ ଆମେ ଏଡ଼୍ କରିବା। Take a small quantity of food and add 2 to 3 drops of dilute iodine solution. A iodine solution ଆମେ କ'ଣ କରିବା, ଆୟୋଡ଼ିନ୍ ସଲ୍ୟୁସନ୍କୁ ଆମେ ସେଥିରେ ପକାଇବା। ପକାଇ ସାରିଲା ପରେ ଆମେ କ'ଣ ଦେଖିବା? କିଛି ସମୟ ଆମେ ସେଇଭଳିଆ ତାକୁ ଟିକେ ଛାଡ଼ିଦେବା। ଛାଡ଼ିଦେଲେ ଆମେ କ'ଣ ଦେଖିବା? We observe that, କ'ଣ ଅବଜର୍ଭ କରିବା? ଦେଖିବା ଯେ ସେଇ ଯେଉଁ ଫୁଡ଼ଟା ତା ଭିତରେ ଅଛି, turn to blue black colour. ସେଇଟା ବ୍ଲୁ ବ୍ଲାକ୍ କଲର୍ ସେଇ ଫୁଡ଼ଟା ହେଇଯିବ। ସେ ଫୁଡ଼ଟା ହେଇଯିବ ବ୍ଲୁ ବା ବ୍ଲାକ୍ କଲର୍ ଟର୍ନ ହେଇଯିବ। ତ ଏଇ ଯେଉଁ ବ୍ଲୁ ବ୍ଲାକ୍ କଲର୍ କ'ଣ ପାଇଁ ହେଲା? ତ ଆମେ ଜାଣିବା ଉଚିତ ଯେ ଆୟୋଡ଼ିନ୍ଟା କ'ଣ ହୁଏ, ଯେଉଁ କାର୍ବୋହାଇଡ୍ରେଟ୍ ଉପରେ, ଏନି କାର୍ବୋହାଇଡ୍ରେଟ୍ ଉପରେ କିମ୍ବା ଷ୍ଟାର୍ଚ ଉପରେ ପକାଇଲା ମାନେ ସେଇଟା ବ୍ଲୁ ବ୍ଲାକ୍ରେ ଟର୍ନ ହେଇଯିବ। ତ ଏଇ ଯେଉଁ ବ୍ଲୁ ବ୍ଲାକ୍ ହେଇଗଲା, ସେ ଯେଉଁ ଆଳୁଟା ପକାଇଥିଲେ କିମ୍ବା ଭାତଟା ପକାଇଥିଲେ, ତ presence of starch or carbohydrate ଅଛି ବୋଲି ଆମ ଫୁଡ଼ରେ ଆମକୁ ଜଣାପଡ଼ିଗଲା ଏଇ ଟେଷ୍ଟରୁ। This iodine test indicates that the presence of starch in food. ହଁ, ତାପରେ ଆମେ ପଢ଼ିବା ଆସ ପ୍ରୋଟିନ୍ ବିଷୟରେ। ପ୍ରୋଟିନ୍ ବିଷୟରେ ଆଉ ଗୋଟେ ମେଜର କମ୍ପୋନେଣ୍ଟ ଅଫ୍ ଫୁଡ଼୍ ହେଉଛି ପ୍ରୋଟିନ୍। ତ ପ୍ରୋଟିନ୍ ସାଧାରଣତଃ ଆମେ ଜାଣିଲେ ଆମକୁ ଏନର୍ଜି, ଇନଷ୍ଟାଣ୍ଟ ଏନର୍ଜି କେଉଁଠୁ ମିଳେ? ଆମକୁ energy gaining food is carbohydrate. ସେଇଭଳିଆ ଏଇ ପ୍ରୋଟିନ୍ ଆମର କ'ଣ କରେ ଆମକୁ? ପ୍ରୋଟିନ୍, ଆମେ ପ୍ରୋଟିନ୍ଟା କ'ଣ ହୁଏ, ତୁମେ ଜାଣିଛ, ଆମର ବଡ଼ିର ବି ଗ୍ରୋଥ୍ ହୁଏ। ତୁମେ ସବୁ ଯେତେବେଳେ ଛୋଟ ଛୋଟ ହେଇଥିଲ, ଛୋଟ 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 ପିଲାଙ୍କୁ ଦେଖିଛ, ସେମାନେ କ'ଣ ସବୁବେଳେ ସେମିତି ରୁହନ୍ତି? ତାଙ୍କର ବଡ଼ିର ଗ୍ରୋଥ୍ ହୁଏ, ହେଲା, ବଡ଼ିର ଗ୍ରୋଥ୍ ହୁଏ। ତା ସାଙ୍ଗରେ ତୁମେ ଦେଖିଥିବ ପ୍ରତ୍ୟେକ ପିଲାମାନଙ୍କର ନଖ ବଢ଼ୁଥିବ, ଚୁଟି ବି ବଢ଼ୁଥିବ। ତା ସାଙ୍ଗରେ ତ ହେୟାର, ନେଲ୍ସ ଯେଉଁ ଏସବୁ ଗ୍ରୋଥ୍ ହୁଏ। ତ ହେୟାର, ନେଲ୍ସ ଆଉ ମସଲ୍ସ ବି ଗ୍ରୋ ହୁଏ। ଆମେ ଯେତେବେଳେ ଯେତେ ଯେତେ ବଡ଼ ହୁଅନ୍ତି, ଆମର ମସଲ୍ସ ସବୁ ଗ୍ରୋଥ୍ ହୁଏ, ଆମେ ବଡ଼ ହେଇ ହେଇ ଯାଆନ୍ତି, ହାଇଟ୍ ବି ବଢ଼େ, ୱେଟ୍ ବଢ଼େ। ତ ଏଇସବୁ ଯେଉଁ ବଢ଼େ, ଏଗୁଡ଼ା ସବୁ କ'ଣ, ଏଇସବୁ ବଢ଼ିବା ପାଇଁ ଯେଉଁ ଫୁଡ଼୍ କମ୍ପୋନେଣ୍ଟ ଦରକାର, ସେଇଟା ହେଉଛି ଆମର ହେଉଛି protein. So protein is called body building, ବଡ଼ିକୁ build କରେ, ବଡି ବିଲ୍ଡିଂ ଫୁଡ଼୍। ତ our body muscles, nails and hair etcetera made up of cells. ତୁମେ ଜାଣିଛ, ଆମର ବଡ଼ିଟା ପୁରା ସେଲ୍ରେ ତିଆରି ହେଇଥାଏ। ସାଧାରଣତଃ ମସଲ୍ସ, ନେଲ୍ସ, ହେୟାର, ସେ ଡିଫରେଣ୍ଟ ଟାଇପ୍ସ ଅଫ୍ ସେଲ୍ସ ଅଛନ୍ତି। These cells are made up of proteins. ଏଇ ଯେଉଁ ସେଲ୍ କେଉଁଥିରେ ତିଆରି ହେଇଛି? ପ୍ରୋଟିନ୍ରେ ତିଆରି ହେଇଛି। So we need more protein to grow well. ଆମକୁ ତେଣୁ ଗୋଟେ ଛୋଟ ପିଲା ଗ୍ରୋ ହେବା ପାଇଁ, ତା'ର ମସଲ୍ସ ଭଲ ଗ୍ରୋ ହେବା ପାଇଁ, ଏମିତି ତ ଓଭରାଲି ସବୁ ଗ୍ରୋ ହେବା ପାଇଁ ବହୁତ ପ୍ରୋଟିନ୍ ଦରକାର। ତ ମସଲ୍ସ, ନେଲ୍ସ, ହେୟାର ଏଗୁଡ଼ା ସବୁ ଗ୍ରୋ ହେବା ପାଇଁ ଆମକୁ, ଗୋଟେ ଛୋଟ ପିଲା ଗ୍ରୋ ହେବା ପାଇଁ ପ୍ରୋଟିନ୍ ଦରକାର। ତ ସେଇଥିପାଇଁ ଛୋଟ ପିଲାମାନେ ମୋର୍ ପ୍ରୋଟିନ୍ ନିଡ଼୍ କରନ୍ତି, ହେଲା। ସେଇଥିପାଇଁ କୁହନ୍ତି ଆମେ, ଆରେ ଛୋଟ ପିଲାମାନଙ୍କୁ କ୍ଷୀର ଦିଅ, ଅଣ୍ଡା ଦିଅ। ସେମାନଙ୍କୁ କାହିଁକି କୁହନ୍ତି? ତ ସେମାନଙ୍କ ସେଥିରେ ସବୁ ପ୍ରୋଟିନ୍ ଅଛି ଆଉ ଏଇ ପ୍ରୋଟିନ୍ ହେଉଛି ଆମକୁ ସାହାଯ୍ୟ କରେ ବଡି ବିଲ୍ଡିଂ ପାଇଁ। ବଡି ବିଲ୍ଡିଂ ମାନେ ଆମର ବଡି ଗ୍ରୋ ହେବା ପାଇଁ, ହେଲା। ବଡି ଗ୍ରୋ ହେବା ପାଇଁ, ହେୟାର ଗ୍ରୋଥ୍ ହେବା ପାଇଁ। ଯଦି ସେଗୁଡ଼ା ଆମକୁ ଡେଫିସିଏନ୍ସି ହେଇଗଲା, ମାନେ ଆମକୁ ଯଦି ଠିକ୍ ଟାଇମ୍ରେ ପ୍ରୋଟିନ୍ ନ ମିଳେ ଗୋଟେ ଛୋଟ ପିଲାକୁ, ତାହେଲେ ତା'ର ଗ୍ରୋଥ୍, ହାଇଟ୍ରେ ଗ୍ରୋଥ୍ ହେବନି, ହେୟାର, ନେଲ୍, ସ୍କିନ୍ ଏଗୁଡ଼ା ବି ସବୁ ଭଲରେ ଗ୍ରୋଥ୍ ହେବନି, ହେଲା। ଡିଜିଜ୍ ବି ଦେଖାହେବ, ତ ବିଭିନ୍ନ ପ୍ରକାର ଡିଜିଜ୍ ଦେଖାହେବ ନା। ଏବେ ଆମେ ଜାଣିବା sources of protein. Sources of protein ମାନେ ଆମକୁ ପ୍ରୋଟିନ୍ କେଉଁଠୁ ମିଳେ, କେଉଁ କେଉଁ ଜାଗାରୁ ଆମକୁ ପ୍ରୋଟିନ୍ ସବୁ ମିଳେ। Protein can be obtained from plant as well as animals. ମାନେ ଆମକୁ ବୋଥ୍ ପ୍ଲାଣ୍ଟ ଆଉ ଆନିମାଲରୁ ଆମେ ମିଳେ। ପ୍ଲାଣ୍ଟ ପ୍ରୋଟିନ୍ ବି ଅଛି ଆଉ ଆନିମାଲ ପ୍ରୋଟିନ୍ ବି ଅଛି, ହେଲା। କାହିଁକିନା ପ୍ଲାଣ୍ଟ ପ୍ରୋଟିନ୍ ଆଉ ଗୋଟେ ହେଉଛି ଆନିମାଲ ପ୍ରୋଟିନ୍। ତ some plant sources of protein କେଉଁଟା? ଗ୍ରାମ, ମୁଗ ଡାଲ, ସୋୟାବିନ୍, ଯେତେ ପ୍ରକାରର ଡାଲି ଜାତୀୟ ଜିନିଷ ଅଛି, ମାନେ ସବୁ ପଲସେସ୍, ମାନେ ମୁଗ ଡାଲି ହଉ କିମ୍ବା ବିରି ଡାଲି ହଉ କିମ୍ବା ହରଡ଼ ଡାଲି ହଉ, ସବୁ ପ୍ରକାର ଡାଲି ଜାତୀୟ ଜିନିଷ, ସୋୟାବିନ୍, ୱାଲନଟ୍, ଯେତେ ପ୍ରକାର ବାଦାମ, ୱାଲନଟ୍ ଆଣ୍ଡ ଆଲମଣ୍ଡ ଏଟସେଟ୍ରା ଯେଉଁ ଅଛି, ସେଗୁଡ଼ା ଆମର ପ୍ରୋଟିନ୍ରେ ଭରପୁର ହେଇକି ଅଛି। ସେଗୁଡ଼ା ପୁରା it is source of protein. Some animals ମାନେ animal sources of proteins are କ'ଣ? ଆନିମାଲରୁ ବି ଆମକୁ ପ୍ରୋଟିନ୍ ମିଳେ। ଆମକୁ ଆମେ ଯେଉଁ ମିଟ୍ ଖାଉଛନ୍ତି, ହେଲା, ତା ସାଙ୍ଗରେ ଫିସ୍, ଏଗ୍ ଆଉ ମିଲ୍କ। ମିଲ୍କ ବି, ମିଲ୍କରେ ବହୁତ ପ୍ରୋଟିନ୍ ଅଛି, ଏଗ୍ରେ ବି ବହୁତ ଭଲ ପ୍ରୋଟିନ୍ ଅଛି, ଫିସ୍ରେ ବି ଅଛି, ମିଟ୍ରେ ବି ଅଛି। ତେଣୁ ଏଇ ଯେଉଁ ସବୁ ସୋର୍ସେସ୍, ରିଚ୍ ସୋର୍ସେସ୍ ଅଫ୍ ପ୍ରୋଟିନ୍ସ। ତ ସେଥିପାଇଁ ସାନ ପିଲାମାନଙ୍କୁ ସାଧାରଣତଃ କୁହନ୍ତି କ୍ଷୀର ପିଅ ଭଲରେ, ଅଣ୍ଡା ବି ଦିଆଯାଏ ଛୋଟ ପିଲାମାନଙ୍କୁ ଖାଇବା ପାଇଁ, କାହିଁକିନା ସେମାନଙ୍କ ପାଇଁ ଗ୍ରୋଥ୍, ସେମାନେ ହିଁ ମୋର୍ ପ୍ରୋଟିନ୍ ରିକ୍ୱାୟାର୍ଡ଼ କରନ୍ତି, କାରଣ ତାଙ୍କର ପୁରା ହୋଲ୍ ବଡ଼ିର ଗ୍ରୋଥ୍ ହେବା ଦରକାର, ହେଲା। ତାପରେ ଏବେ ଆମେ ଜାଣିବା ଯେ ଫଙ୍କସନ୍ କ'ଣ, ଆମ ବଡ଼ିରେ ଫଙ୍କସନ୍ କରେ ପ୍ରୋଟିନ୍ଟା, ଆମ ବଡ଼ିରେ କ'ଣ କରେ। ତୁମେ ମେନଲି ଜାଣିଲ ଯେ ପ୍ରୋଟିନ୍ ହେଉଛି ଆମର ବଡି ବିଲ୍ଡିଂ ଫୁଡ଼୍, ବଡ଼ିକୁ ଆମର ବିଲ୍ଡ କରେ। ଏଇଟା ହେଉଛି they helps in body growth. ଆମର ବଡ଼ିର ଗ୍ରୋଥ୍ ପାଇଁ, ଓଭରାଲ୍ ଗ୍ରୋଥ୍ ପାଇଁ ଆମର ପ୍ରୋଟିନ୍ ଦରକାର। They help to repair and replace the damage and old cell. ଆଉ ରିପେୟାର ବି କରେ ଆମ ବଡ଼ିରେ ଯେଉଁ ସେଲ୍ ଗୁଡ଼ା, ଆମେ ଯେତେବେଳେ କୌଣସି ଜାଗାରେ ପଡ଼ିଯାଉଛନ୍ତି କିମ୍ବା କୌଣସି ଜାଗାରେ ହର୍ଟ ହେଇଯାଉଛନ୍ତି, ଆମର ସେଇ ଜାଗାରେ ସେଲ୍ ମାନେ ଡ୍ୟାମେଜ୍ ହେଇଯାନ୍ତି। କିମ୍ବା ଆସ୍ତେ ଆସ୍ତେ କ'ଣ ହୁଏ, ଧୀରେ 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 ତୁମେ ଦେଖୁଥିବ ଚୁଟି ଝଡ଼ୁଛି, ପୁଣି ଚୁଟିରେ ଚୁଟି ହେଉଛି, କିମ୍ବା କୌଣସି ଜାଗାରେ ସ୍କିନ୍ ଉଠିଗଲେ ଆମର ସେଇ ଜାଗାରେ ସ୍କିନ୍ ଡେଭଲପ୍ ହେଉଛି। ତ ସେଗୁଡ଼ା କେମିତି ହେଉଛି? ତ ସେଗୁଡ଼ା ହେଉଛି ଡ୍ୟାମେଜ୍ ଆଉ ଓଲ୍ଡ ସେଲ୍ ହେଇଗଲା, ମାନେ ସେଗୁଡ଼ା ଆସ୍ତେ ଆସ୍ତେ କ'ଣ ହେବ? ରିପେୟାର ହେଇଯିବ ଏଇ ପ୍ରୋଟିନ୍। ତା ପାଇଁ ପ୍ରୋଟିନ୍ ଦରକାର, ହେଲା। ତ protein also help to repair and replace the damage and old cell. ଆଉ କ'ଣ? To test the presence of protein. ଏଇ ଯେଉଁ ଏଇଟା ତ ହୁଏ, ଏଇଟା ହେଉଛି ଫଙ୍କସନ୍ସ ଅଫ୍ ପ୍ରୋଟିନ୍ସ। ତ ଆମର ଖାଦ୍ୟରେ, ଆମର ଫୁଡ଼ରେ ପ୍ରୋଟିନ୍ ଅଛି ବୋଲି, ପ୍ରେଜେଣ୍ଟ ଅଛି ବୋଲି ଆମେ ଜାଣିବା କେମିତି? ତା ପାଇଁ ବି ଗୋଟେ ଟେଷ୍ଟ ଅଛି। ଯେମିତି କାର୍ବୋହାଇଡ୍ରେଟ୍ରେ ଆମେ ଆୟୋଡ଼ିନ୍ ଟେଷ୍ଟ କରିଥିଲେ, ସେଇଭଳିଆ ଆମେ ଗୋଟେ ଟେଷ୍ଟ କରିବା। କେମିତି ଟେଷ୍ଟ କରିବା ଗୋଟେ ସେମିତି test for presence of protein in food. ତ ସେଥିପାଇଁ ଆମକୁ କ'ଣ ଦରକାର? ଆମେ ଗୋଟେ କପର ସଲଫେଟ୍ ସଲ୍ୟୁସନ୍ ନେବା। ତ କପର ସଲଫେଟ୍ ସଲ୍ୟୁସନ୍ ମାନେ କ'ଣ, କିମ୍ବା କପର ସଲଫେଟ୍ ସଲ୍ୟୁସନ୍ ଆମେ କେମିତି ତିଆରି କରିବା? କପର ସଲଫେଟ୍ ସଲ୍ୟୁସନ୍ ତିଆରି କରିବା ପାଇଁ ଆମକୁ copper sulphate solution can be prepared by dissolving 2 gram of copper sulphate. Copper sulphate ଗୋଟେ କେମିକାଲ ସବଷ୍ଟାନ୍ସ। ତାକୁ ଆମେ ସେଥିରେ 2 ଗ୍ରାମ କପର ସଲଫେଟ୍ ସଲ୍ୟୁସନ୍ ନେଇକି ତାକୁ ଯଦି 100 ml ୱାଟରରେ ଆମେ ମିଶାଇବା, ତ 100 ml water ଗୋଟେ ଟେଷ୍ଟ ଟ୍ୟୁବ୍ରେ ନେଇକି ମିଶାଇବା, ତାହେଲେ ସେଇ ଯେଉଁ ସଲ୍ୟୁସନ୍ଟା ଆମକୁ ମିଳିଲା, ସେଇଟା ହେଉଛି କପର ସଲଫେଟ୍ ସଲ୍ୟୁସନ୍। ତ ସେଇ କପର ସଲଫେଟ୍ ସଲ୍ୟୁସନ୍ ଆଉ ତା ସାଙ୍ଗରେ କଷ୍ଟିକ୍ ସୋଡ଼ା, ଗୋଟେ କଷ୍ଟିକ୍ ସୋଡ଼ା ବି, ସେଟା ବି ଗୋଟେ କେମିକାଲ ସବଷ୍ଟାନ୍ସ ଆସେ, ହେଲା। ତ କଷ୍ଟିକ୍ ସୋଡ଼ା ଆଗକୁ ତୁମେ ଯେତେବେଳେ ସବୁ ପଢ଼ିବ, ସେତେବେଳେ ଜାଣିପାରିବ ଏଇ ଯେଉଁ କଷ୍ଟିକ୍ ସୋଡ଼ାର କେମିକାଲ ଫର୍ମୁଲା ସବୁ କ'ଣ, କପର ସଲଫେଟ୍ର କେମିକାଲ ଫର୍ମୁଲା କ'ଣ, ସବୁ କେମିଷ୍ଟ୍ରି ଆସ୍ତେ ଆସ୍ତେ ତୁମେ ପଢ଼ିବ। ତ ଏଇ ଯେଉଁ ଦୁଇଟା ସଲ୍ୟୁସନ୍କୁ ଆମେ କ'ଣ କରିବା? ମିଶାଇବା। କେଉଁଥିରେ ମିଶାଇବା? ତ ଆମେ କ'ଣ କରିବା, ଗୋଟେ ଟେଷ୍ଟ ଟ୍ୟୁବ୍ରେ କିଛି ପ୍ରୋଟିନିୟସ୍ ଜିନିଷ, ଆମେ ଜାଣିଛନ୍ତି ଯେ ଏଗ୍ ହଉ କିମ୍ବା ମିଲ୍କ ହଉ, ଏଗୁଡ଼ା ସବୁ ପ୍ରୋଟିନ୍। ଆମେ କ'ଣ କରିବା, ଗୋଟେ ଏଗ୍ର କ'ଣ କରିବା, ଏଗ୍ର ଯେଉଁ ରହିଲା ସେ ୟେଲୋଇସ୍ ପାର୍ଟକୁ ଆମେ କ'ଣ କରିବା, ସାଧାରଣତଃ ଗୋଟେ ସ୍ମାସ୍ କରିଦେବା ଏଗ୍କୁ। ଗୋଟେ ଛୋଟ ପୋର୍ସନ୍ ନେଇକି ଏଗ୍ର ତାକୁ ସ୍ମାସ୍ କରିଦେଇକି ମିଶାଇଦେବା ଆମେ ପାଣିରେ ଗୋଟେ ଟେଷ୍ଟ ଟ୍ୟୁବ୍ରେ। Add some amount of food that contain high protein like egg. ହଁ, ଏଗ୍। ତ ଏମିତି ତ ଆମେ କ'ଣ କରିବା, ଏଗ୍ ନେବା। ଏଗ୍ ନେଇକି ସେଥିରେ କ'ଣ କରିବା, ଟେଷ୍ଟ ଟ୍ୟୁବ୍ରେ ନେଲେ, ନେଇସାରିକି ଏଇ ଯେଉଁ ଆମେ ସଲ୍ୟୁସନ୍ଟା ବନେଇଥିଲେ, କେଉଁଟା, କପର ସଲଫେଟ୍ ଆଉ କଷ୍ଟିକ୍ ସୋଡ଼ାର, ଏଇଟାକୁ ମିଶାଇବା। ତ ତାକୁ ଆମେ କ'ଣ କରିବା, ଧୀରେ ଧୀରେ ମିଶାଇବା। ମିଶାଇ କ'ଣ କରିବା, ତାକୁ ସେକ୍ କରିବା କିଛି। ସେକ୍ ମାନେ ହଲେଇବା ତାକୁ, ଧୀରେ ଧୀରେ ମିଶିବ ସେଟା। ତାପରେ କ'ଣ କରିବା, 3 ଟୁ 4 ମିନିଟ୍ସ ଆମେ ତାକୁ ସେଇଭଳିଆ ଛାଡ଼ିଦେବା। ତାପରେ କିଛି ସମୟ ପରେ ଦେଖିବା ଯେ this solution, ଯେଉଁ ସଲ୍ୟୁସନ୍ଟା ଟେଷ୍ଟ ଟ୍ୟୁବ୍ରେ ଅଛି, ସେଟା ହେଇକି ଭାଓଲେଟ୍ କଲର୍ ହେଇଗଲା। ତ ଏଇ ଯେଉଁ ଭାଓଲେଟ୍ କଲର୍ ହେଲା, ଏଇ ଭାଓଲେଟ୍ କଲର୍ କ'ଣ ପାଇଁ ହେଲା? ଏ ଭାଓଲେଟ୍ କଲର୍ଟା ଇଣ୍ଡିକେଟ୍ କରେ ଯେ ପ୍ରେଜେନ୍ସ ଅଫ୍ ପ୍ରୋଟିନ୍ଟା ପ୍ରେଜେଣ୍ଟ ଅଛି ଫୁଡ଼୍ରେ। କାହିଁକି ନା copper sulphate plus caustic soda plus protein ହେଇଗଲା ତୁମର ଭାଓଲେଟ୍ କଲର୍। ହଁ, ତାର ରେଜଲ୍ଟ ଆସିବ ଭାଓଲେଟ୍ କଲର୍ ହେଲା। ବୁଝିପାରିଲ? ତ ଏବେ ଆସ ଆମେ ଯିବା ଫ୍ୟାଟ୍। ହଁ, fat is also a major component of food. ଫ୍ୟାଟ୍ଟା କ'ଣ? ଫ୍ୟାଟ୍ ହେଉଛି ଆମର, ତୁମେ ସାଧାରଣତଃ ଫ୍ୟାଟ୍ ଜିନିଷ ବି ତୁମେ ଖାଇଛ, ଡେଲି ଆମେ ଖାଉଛନ୍ତି ତେଲ। ତେଲ ହେଉଛି ଗୋଟେ ଫ୍ୟାଟି ଜିନିଷ। ଫ୍ୟାଟ୍ ମାନେ ହେଉଛି ଅଏଲି ଯେଉଁ ଜିନିଷଟା କହୁଛନ୍ତି। ତ ଫ୍ୟାଟ୍ଟା କ'ଣ କରେ? ଫ୍ୟାଟ୍ ହେଉଛି ରିଚେଷ୍ଟ ସୋର୍ସ ଅଫ୍ ଏନର୍ଜି। ଏଟା ବି ଗୋଟେ ଏନର୍ଜି ଗିଭିଂ ଫୁଡ଼୍। ଫ୍ୟାଟ୍ଟା ଆମକୁ ବି ଏନର୍ଜି ଦିଏ। ତ ଏଇ ଯେଉଁ ଏମାଉଣ୍ଟ ଅଫ୍ ଏନର୍ଜି ଆମେ ଫ୍ୟାଟ୍ରୁ ମିଳିଲା, ସେଟା ହେଉଛି much more greater than carbohydrate. Carbohydrate ଠାରୁ ଫ୍ୟାଟ୍ ଆମକୁ ବହୁତ ଏନର୍ଜି ଦିଏ। ତାହେଲେ ତ ତୁମେ କହିବ, ଡେଲି ତ ଆମେ ଫ୍ୟାଟ୍ ଖାଇବା ନା। ତୁମେ ଡେଲି ଫ୍ୟାଟ୍ ଆମେ ଖାଇପାରିବାନି, କାହିଁକିନା ଫ୍ୟାଟ୍ଟା ଷ୍ଟୋର୍ ହୁଏ। It is not instant energy. ଆମେ ଯଦି ସାଙ୍ଗେ ସାଙ୍ଗେ ଫ୍ୟାଟ୍ ଖାଇଦେବେ ଯେ ଆମକୁ ସାଙ୍ଗେ ସାଙ୍ଗେ ଏନର୍ଜି ମିଳିଯିବ, ସେଟା ନୁହେଁ। କାହିଁକି ନା ଫ୍ୟାଟ୍ର ଡାଇଜେସନ୍ ବହୁତ ଡେରିରେ ହୁଏ। ଫ୍ୟାଟ୍ଟା ଡାଇଜେସନ୍ ହେବା ପାଇଁ, ତୁମେ ଯେତେବେଳେ ୟା ପରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼ିବ, ସେତେବେଳେ ମୁଁ ବୁଝେଇଦେବି କି ଫ୍ୟାଟ୍ଟା ହେଉଛି ଆମର ଡେରିରେ ଡାଇଜେସନ୍ ହୁଏ। ତ ସେଇଥିପାଇଁ ସେଇ ଯେଉଁ ଡାଇଜେସନ୍ ଆମର ଡେରିରେ ହେବା ପାଇଁ ଆମକୁ ସାଙ୍ଗେ ସାଙ୍ଗେ ଏନର୍ଜି ମିଳେନି ସେଥିରୁ। ସେଥିପାଇଁ ଆମକୁ କ'ଣ ହୁଏ, ଆମେ କାର୍ବୋହାଇଡ୍ରେଟ୍ is instant, ଆଉ ଆମର ଫ୍ୟାଟ୍ଟା ବଡ଼ିରେ ଷ୍ଟୋର୍ ହେଇଯାଏ। ବଡ଼ିର ସ୍କିନ୍ ତଳେ ଆମର ଷ୍ଟୋର୍ ହେଇକି ରହିଯାଏ ହେଉଛି ଫ୍ୟାଟ୍। ତ ସେଥିପାଇଁ ଆମେ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ଆମେ ଯେଉଁ ଫ୍ୟାଟ୍ ଖାଆନ୍ତି, ସେଇ ଫ୍ୟାଟ୍ରେ ଯେଉଁ ଅଏଲ୍ ଖାଇଲେ କିମ୍ବା ବିଭିନ୍ନ ପ୍ରକାରର ଯେଉଁ ସୋର୍ସେସ୍ ଅଫ୍ ଫ୍ୟାଟ୍ ଯେତେବେଳେ ପଢ଼ିବା, ସେତେବେଳେ ମୁଁ କହିବି। ଯେଉଁ ସବୁ ଖାଇଲେ, ତ ସେଗୁଡ଼ା ହେଉଛି ସାଙ୍ଗେ ଷ୍ଟୋର୍ ହେଇକି ରହେ। ତେଣୁ ବେଶୀ ଖାଇଲେ ଆମର କ'ଣ ହୁଏ ହେବ ନା, ଆମ ବଡ଼ି ପାଇଁ ହାର୍ମଫୁଲ୍ ହେବ। ସେଥିପାଇଁ ଆମେ ଫ୍ୟାଟ୍ଟା ଅଳ୍ପ ପରିମାଣରେ ନିଅନ୍ତି। କିନ୍ତୁ ସେଇଟା ଆମକୁ ଯେତେବେଳେ ଆମକୁ କୌଣସି କେତେବେଳେ ସେ ଏନର୍ଜି ଗିଭିଂ କରେ, ଯେତେବେଳେ ଆମକୁ କୌଣସି କାରଣରୁ ଆମକୁ ବଡ଼ିକୁ କାର୍ବୋହାଇଡ୍ରେଟ୍ ମିଳିଲାନି, ସେତେବେଳେ ହିଁ ଆମକୁ ଫ୍ୟାଟ୍ ହେଉଛି ଦିଏ ହେଉଛି ଏନର୍ଜି। ଯଦି ବାଇଚାନ୍ସ କେତେବେଳେ ଉପାସ ରହୁଛନ୍ତି ଯେଉଁମାନେ ସବୁ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ତ ଏନର୍ଜି ସେମାନଙ୍କୁ, ମାନେ ସେମାନଙ୍କ ବଡ଼ି ବି ତ ଦରକାର ନା କାମ କରିବା ପାଇଁ ଏନର୍ଜି। କି କୌଣସି କାରଣରୁ କିଏ ଖାଇପାରିଲାନି ଗୋଟେ ଦିନ 2 ଦିନ, ତ ସେଇ ଯେଉଁ ଫ୍ୟାଟ୍ଟା ସେତେବେଳେ କ'ଣ ହୁଏ ନା, ଆମକୁ ଦିଏ ହେଉଛି ଏନର୍ଜି ହେଲା। ତ ଏବେ ପଢ଼ିବା ସୋର୍ସେସ୍ ଅଫ୍ ଫ୍ୟାଟ୍। ଆମର ଫ୍ୟାଟ୍ ଯେଉଁ ବିଭିନ୍ନ ପ୍ରକାରର ସୋର୍ସେସ୍ ଅଛି, ସେଟା ହେଉଛି କେଉଁଠୁ ଆମକୁ ମିଳେ? ସେଟା ବି ଆମକୁ ପ୍ଲାଣ୍ଟ ଆଉ ବୋଥ୍ ପ୍ଲାଣ୍ଟ ଆଉ ଏନିମାଲରୁ ଆମକୁ ମିଳୁ ହେଉଛି ଫ୍ୟାଟ୍ ମିଳେ। ତ ପ୍ଲାଣ୍ଟ ଯେଉଁ ମିଳେ, ସୋର୍ସେସ୍ ଅଫ୍ ଫ୍ୟାଟ୍ ଆର୍ କ'ଣ? Nuts, til oil, groundnut oil କିମ୍ବା ଗ୍ରାଉଣ୍ଡ ନଟ୍ ମାନେ ଯେଉଁଟା ବାଦାମ, sunflower oil, coconut oil, mustard oil, ଯେତେ ପ୍ରକାରର ଅଏଲ୍ ଅଛି। ଆଉ ତା ସାଙ୍ଗରେ ଏଇ ଯେଉଁ ଆମେ ଟିଲ୍ ମାନେ ହେଉଛି ରାଶି, ତ ଯେଉଁ ରାଶି, ତା ରାଶି ତେଲ ଯେଉଁମାନେ ୟୁଜ୍ କରନ୍ତି, ନଟ୍ସ ମାନେ ଯେଉଁ ବାଦାମ ହେଲା, ଆଲମଣ୍ଡ ହେଲା, ଏଗୁଡ଼ା ହେଉଛି ଫୁଲ୍ ସୋର୍ସ ଅଫ୍ ଫ୍ୟାଟ୍। ଏଥିରେ ଫ୍ୟାଟ୍, ନଟ୍ସରେ ପ୍ରୋଟିନ୍ ବି ଅଛି, ତା ସାଙ୍ଗରେ ଫ୍ୟାଟ୍ ବି ଅଛି ହେଲା। ତ ସେଗୁଡ଼ା ଆମେ ଖାଇଲେ ଆମକୁ ଫ୍ୟାଟ୍ ମିଳିବ। ଆଉ ତେଣୁ ଆମେ ଏଗୁଡ଼ା କିନ୍ତୁ ଆମେ ସ୍ମଲ୍ ସ୍ମଲ୍ ଏମାଉଣ୍ଟରେ ଆମେ ୟୁଜ୍ କରନ୍ତି ହେଲା। ଆଉ ଏନିମାଲ୍ କେଉଁଗୁଡ଼ା? ସେଇ ମିଟ୍ ହେଲା, ଫିସ୍ ହେଲା, ମିଲ୍କ ହେଲା, ତାପରେ ଘି, ଏଗ୍, କଡ୍ ଲିଭର ଅଏଲ୍, ଏଗୁଡ଼ା ହେଉଛି ସବୁ ସୋର୍ସେସ୍ ଅଫ୍ ଫ୍ୟାଟ୍ ଆମର ମିଳିଲା। ବିଭିନ୍ନ ପ୍ରକାର ଅଏଲ୍ ହେଲା, କଡ୍ ଲିଭର ଅଏଲ୍ କିମ୍ବା ଏଗ୍ର କିମ୍ବା ଘିଅ ହେଲା, ଘି ମାନେ ଘିଅ, ଆଉ ମିଲ୍କ ବି ହେଲା। ମିଲ୍କରେ ଯେଉଁ ଉପରେ ସର ଯେଉଁ ବସିଯାଉଛି, ଆମେ ଯେତେବେଳେ ମିଲ୍କ ଗରମ କରୁଛନ୍ତି, ଯେଉଁ ସର ବସିଯାଉଛି, ସେଇଟା ହେଉଛି ଫ୍ୟାଟ୍ ହେଲା, କ୍ରିମ୍। ତ ଏଗୁଡ଼ା ହେଉଛି ସୋର୍ସେସ୍ ଅଫ୍ ଫ୍ୟାଟ୍। ତାପରେ ଆମେ ଫଙ୍କସନ୍ କ'ଣ, ଫ୍ୟାଟ୍ଟା କ'ଣ କାମ କରେ? ତୁମେ ଏବେ ଜାଣିଲ ଯେ fat provide large amount of energy. Fat provide large amount of energy. Large amount of energy ଆମକୁ ମିଳେ ହେଉଛି ଫ୍ୟାଟ୍ରୁ। ଯେତେବେଳେ ଆମ ବଡି ରିକ୍ୱାୟାର କରେ, ଯେତେବେଳେ ଆମକୁ କାର୍ବୋହାଇଡ୍ରେଟ୍ର ଅଭାବରେ ଆମକୁ ଏଇ ଫ୍ୟାଟ୍ ହେଉଛି ଆମକୁ ଯୋଗାଏ। ଆଉ କ'ଣ କରେ? ଏଇଟା ହେଉଛି ଏଇ ଯେଉଁ ଷ୍ଟୋର୍ ହେଇକି ଆମର ସ୍କିନ୍ ତଳେ ରହିଲା, ସେଟାକୁ ଆମକୁ ୱାର୍ମ ଦିଏ। ତୁମେ ଦେଖିଥିବ ବହୁତ ଆକ୍ଚୁଆଲି, ଯେତେବେଳେ ତୁମେ ପଢ଼ିବ ୟା ଆଗକୁ ଯେତେବେଳେ ଏଡାପ୍ଟେସନ୍ ପଢ଼ିଥିବ କିମ୍ବା ସେତେବେଳେ ଦେଖିଥିବ ଯେ ଯେଉଁମାନେ ଥଣ୍ଡା ଜାଗାରେ ରୁହନ୍ତି, ଯେଉଁ ଏନିମାଲ୍ ମାନଙ୍କର ସ୍କିନ୍ ତଳେ ବହୁତ ଫ୍ୟାଟି ଜିନିଷ, ଫ୍ୟାଟ୍ଟା ଜମା ହେଇକି ଥାଏ। ସେଇଟା ସେମାନଙ୍କୁ ୱାର୍ମ ଦିଏ, ୱାର୍ମଥ ଦିଏ, ଆମକୁ ବି ୱାର୍ମ ଦିଏ ହେଲା। ନହେଲେ ଥଣ୍ଡା ଦିନରେ ଆମକୁ ଯେଉଁ ବଡ଼ିର ଯେଉଁ ୱାର୍ମଥ ଆସେ, ସେଇଟା ଆମର ଫ୍ୟାଟ୍ ଦିଏ ହେଲା। ତାପରେ ଦେଖିବା ଟେଷ୍ଟ ଅଫ୍ ଫ୍ୟାଟ୍। ଆମେ ଫ୍ୟାଟ୍ ପ୍ରେଜେନ୍ସ ଅଛି ବୋଲି କେମିତି ଜାଣିବା? ତ ଜାଣିବା ପାଇଁ ଗୋଟେ ଟେଷ୍ଟ କରିବା। ସେଟା କ'ଣ କରିବା? ଗୋଟେ ବଟର୍, ବଟର୍ ମାନେ ଜାଣିଛ ତ, ଯେଉଁ ମିଳେ ମାର୍କେଟରେ, ଯେଉଁ ବଟର୍ ମିଳେ, ବଟର୍ର କ୍ୟୁବ୍ ମିଳେ। ତ ସେଇ ଯେଉଁ ବଟର୍ କିମ୍ବା ଅଏଲ୍ ବି ତୁମେ ନେଇପାରିବ, ବଟର୍ ବଦଳରେ ନେଇପାରିବ। ତାକୁ କ'ଣ କରିବ? ଗୋଟେ ପ୍ଲେନ୍ ହ୍ୱାଇଟ୍ ପେପରରେ, ଯେଉଁଟାକି ତୁମର ଓପାକ୍ ଥିବ, ଟ୍ରାନ୍ସପରେଣ୍ଟ ନଥିବ, ସେ ଆଗରେ ସେ ଯେଉଁ ପେପରକୁ ତୁମେ ଦେଖିବ, କିଛି ଦେଖାଯାଉନି, ଆର ପଟକୁ ମାନେ ଏପଟ ସେପଟ ଦେଖାହେଉନି। ତ ସେଇଟାକୁ କ'ଣ କରିବ? ରବ୍ କରିବ। ଯେଉଁ ଅଏଲ୍ ପ୍ୟାଚେସ୍, ମାନେ ଅଏଲ୍ ଟିକେ ନେଇକି ତା ଉପରେ ଲଗେଇଦେବ କିମ୍ବା ଏଇ ବଟର୍ର ପିସ୍କୁ ନେଇକି ତା ଉପରେ ଘଷିବ କିମ୍ବା ତା ଉପରେ ଟିକେ ଲଗେଇଦେବ। ଲଗେଇ ସାରିଲା ପରେ ଏଇ ଯେଉଁ ଦେଖିବ କେମିତି ଗୋଟେ ଅଏଲି ପ୍ୟାଚେସ୍ ସବୁ ଏପିୟର୍ ହେଉଛି ତା ଉପରେ, ସେ ପେପର୍ ଉପରେ। ତ ସେଇ ଯେଉଁ ପେପର୍ ଉପରେ ଯେଉଁ ଅଏଲି ପ୍ୟାଚେସ୍ ହେଉଛି, ସେଇଟା କିଛି ସମୟ ପରେ ସେଇ ପେପରଟାକୁ ଯେତେବେଳେ ତୁମେ ଦେଖିବ, ସେଇଟା ଟ୍ରାନ୍ସଲୁସେଣ୍ଟ ଦେଖାହେବ। ଟ୍ରାନ୍ସଲୁସେଣ୍ଟ ମାନେ ତୁମେ ଦେଖି ଅଳ୍ପ ଅଳ୍ପ ଆଲୁଅ ଦେଖିପାରିବ, ଲାଇଟ୍ ଦେଖିପାରିବ, କିମ୍ବା କୌଣସି ଅବଜେକ୍ଟ ଯଦି କିମ୍ବା କୌଣସି ଜିନିଷ ଯଦି ତା'ର ଅପୋଜିଟ୍ ସାଇଡ଼୍ରେ ଅଛି, ସେଇଟା ଦେଖିପାରିବ। ତାକୁ କୁହନ୍ତି ଟ୍ରାନ୍ସଲୁସେଣ୍ଟ। ଟ୍ରାନ୍ସଲୁସେଣ୍ଟ ମାନେ ତୁମେ ପୁରା ଭଲରେ ନ ଦେଖିକି ଅଳ୍ପ ଅଳ୍ପ ଦେଖିପାରୁଥିବ ସେଥିରେ। ତ ଏଇଟା କ'ଣ ପାଇଁ ଯେଉଁ ଅଏଲି ପ୍ୟାଚେସ୍ ଯେଉଁ ହେଲା, ତ ସେଇଟା ହେଉଛି ଏଇ ଯେଉଁ ଦେଖିପାରିଲ, ଯେଉଁ ଟ୍ରାନ୍ସଲୁସେଣ୍ଟ ହେଇଗଲା ଯେଉଁ ପେପରଟା, the presence of fat in food ହେଲା। ଏଇଟା ଆମକୁ ଜଣାପଡ଼ିଲା ଯେ ସେଇଟା ଆମେ ଫ୍ୟାଟ୍ଟା ଆମର ଅଛି ହେଲା। ବୁଝିପାରିଲ? ଏବେ ଆମେ କ'ଣ କରିବା? ଏତିକି ଆମେ ଆଜି ପଢ଼ିବା। କାର୍ବୋହାଇଡ୍ରେଟ୍ ପଢ଼ିଲେ, ତାପରେ ପ୍ରୋଟିନ୍ ପଢ଼ିଲେ, ତାପରେ ଫ୍ୟାଟ୍ ପଢ଼ିଲେ। ୟାର ନେକ୍ସଟ ଯେଉଁ ରହିଲା ଭିଟାମିନ୍ସ, ମିନେରାଲ୍ସ, ୱାଟର ଆଉ ରଫେଜ୍ ଯେଉଁ ରହିଲା କମ୍ପୋନେଣ୍ଟ ଅଫ୍ ଫୁଡ଼୍, ଆମେ ପୁଣି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଏବେ ଟିକେ ଆମେ ପଢ଼ିବା ହେଉଛି, ଏବେ ଆମେ ଯେଉଁଟା ପଢ଼ିଲେ ତାକୁ ଟିକେ ରିକଲ୍ କରିବା। ଦେଖି ଦେଖି କରିଛି। ତ ଫିଲ୍ ଇନ୍ the ବ୍ଲାଙ୍କସରେ ଦେଖ, our body needs different types of dash for function, different types of nutrients. ହଁ, ଏଇଟା କ'ଣ ହେବ? ଏଇଟା ହେବ nutrients, different types of nutrients. Nutrients. Dash and dash are main type of carbohydrate found in our food. ତ କେଉଁଟା ଆମର ଯେଉଁ କାର୍ବୋହାଇଡ୍ରେଟ୍ ଅଛି, ସେଟା କେଉଁ ଟାଇପ୍ରେ ଅଛି, କେଉଁ ପ୍ରକାର ଷ୍ଟୋର୍ ହେଇକି ଅଛି ଆମ ଫୁଡ଼୍ରେ? ଗୋଟେ ପଢ଼ିଥିଲେ ଆମେ ଷ୍ଟାର୍ଚ। କ'ଣ ପଢ଼ିଥିଲେ? ଷ୍ଟାର୍ଚ। ଆଉ ଗୋଟେ ପଢ଼ିଥିଲେ କ'ଣ? ସୁଗାର। ଦୁଇଟା ଫର୍ମରେ ଆମର ରହିଛି। ତାପରେ people who perform more work need dash. ଯେଉଁମାନେ ଡେଲି କାମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ଯେଉଁମାନେ କି କ୍ଷେତିବାଡ଼ି କରୁଛନ୍ତି, ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କୁ କ'ଣ ଦରକାର? ସେମାନଙ୍କୁ ଦରକାର କାର୍ବୋହାଇଡ୍ରେଟ୍। ସେମାନେ ସବୁଦିନେ ମୋର୍ କାର୍ବୋହାଇଡ୍ରେଟ୍ ଖାଇବା ଦରକାର। Carbohydrate. The main source of dash are rice, wheat, potato. Rice, wheat ଆଉ ପଟାଟୋରେ କ'ଣ ଅଛି? କେଉଁ କମ୍ପୋନେଣ୍ଟ ଅଫ୍ ଫୁଡ଼୍ ଅଛି? କାର୍ବୋହାଇଡ୍ରେଟ୍ ଅଛି।
କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ଅଛି। କାର୍ବୋହାଇଡ୍ରେଟ୍ ହେଉଛି energy giving food. Our body muscles, nails, hair are made up of dash, made up of proteins. P R O T E I N, T E I N S, proteins. Dash help in growth and maintenance of our body. ଆମର ଗ୍ରୋଥ୍ ପାଇଁ, ବଡ଼ିର ମେଣ୍ଟେନାନ୍ସ ପାଇଁ ଆଉ ଗ୍ରୋଥ୍ ପାଇଁ କ'ଣ ଦରକାର? ପ୍ରୋଟିନ୍ ଦରକାର। କ'ଣ ଦରକାର? Protein. P R O T E I N, protein ଦରକାର। Protein helps in growth and maintenance of our body. ଆଉ fats are dash food. ଫ୍ୟାଟ୍ଟା କେଉଁ ପ୍ରକାରର କମ୍ପୋନେଣ୍ଟ ଅଫ୍ ଫୁଡ଼୍? କ'ଣ ହେଲ୍ପ କରେ ଆମର? Energy giving food, energy giving food, energy giving food. Okay, ଆମେ ଏତିକି ବାଟ ପର୍ଯ୍ୟନ୍ତ ଆଜି ପଢ଼ିଲେ। ପୁଣି ତାପରେ ନେକ୍ସଟ କ୍ଲାସ୍ରେ ଆମେ ଅଲଗା କମ୍ପୋନେଣ୍ଟ ଅଫ୍ ଫୁଡ଼୍ ପଢ଼ିବା। Thank you.